ଜଳିଗଲେ 10 ଜଣ ଶିଶୁ। ମହାରାଷ୍ଟ୍ର ଭଣ୍ଡାରା ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଏସ୍ଏନ୍ସିୟୁରେ ନିଆଁ ଲାଗିଯାଇଛି। ଫଳରେ ଘଟଣାସ୍ଥଳରେ 10 ଜଣ ଶିଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। 7 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ପୁଣି ଥରେ କହି ରଖୁଛୁ, ଜଳିଯାଇଛନ୍ତି 10 ଜଣ ଶିଶୁ। ମହାରାଷ୍ଟ୍ର ଭଣ୍ଡାରା ହସ୍ପିଟାଲରେ ଅଗ୍ନିକାଣ୍ଡ ଫଳରେ 10 ଜଣ ଶିଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏସ୍ଏନ୍ସିୟୁରେ ନିଆଁ ଲାଗିଯାଇଛି, ଯାହାଫଳରେ 10 ଜଣ ଶିଶୁ ଦଗ୍ଧ ହୋଇଛନ୍ତି। ଫଳରେ ଘଟଣାସ୍ଥଳରେ 10 ଜଣ ଶିଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। 7 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ସୁରେଶ ଦାସ ଆମ ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁରେଶ, କଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ଅତ୍ୟନ୍ତ ଦୁଃଖଦାୟକ ଘଟଣା କି ରାତି 2ଟା ବେଳେ ଘଟିଛି, ଯୋ କି ଯାହା ସୂଚନା ମିଳିଛି କି ଭଣ୍ଡାର ଯୋଉ ହସ୍ପିଟାଲ, ଯୋଉ କି ଜିଲ୍ଲା ହସ୍ପିଟାଲ ଅଛି, ତା ଦେହରେ ରାତି 2ଟା ବେଳେ ଅଚାନକ ଯୋଉ କି ସେଠି ନର୍ସ ଥିଲେ, ଯେ ରାତି ଯିଏ ଡ୍ୟୁଟି କରିଥିଲେ ନର୍ସ ଥିଲେ, ତାଙ୍କୁ ଦେଖାହେଲା କି ଯୋଉ ଚାଇଲ୍ଡ କେୟାର ୟୁନିଟ୍ ଅଛି ତା ଦେହରୁ ଧୂଆଁ ବାହାରିଥିଲା। ଯେତେବେଳେ ଭିତରକୁ ଯାଇ ଦେଖିଥିଲେ, ତା ଦେହରେ ଅଲରେଡି ନିଆଁ ଲାଗିଯାଇଥିଲା। ତୁରନ୍ତ ସମ୍ବନ୍ଧିତ ଡାକ୍ତରଙ୍କୁ ଜଣାଇଥିଲେ। ତାପରେ ଡକ୍ଟର ଫାୟାର ବ୍ରିଗେଡ ଆସିଲା ପରେ ଯୋଉ କି ନିଆଁ ଲାଗିଯାଇଥିଲା। ତା ଦେହରେ 2ଟା ୟୁନିଟ୍ ଥିଲା, ଯୋଉ କି ଯାହା ଦେହରେ ଚାଇଲ୍ଡ କେୟାର ୟୁନିଟରେ ତା ଦେହରେ ପ୍ରାୟ 7 ଜଣ ପିଲା ଯୋଉ ଶିଶୁ ଥିଲେ ତାଙ୍କୁ ଉଦ୍ଧାର କରାଯାଇଛି। ବାକି ଯୋଉ ଆଉଟ ବର୍ନ ଯାହା ଦେହରେ 10 ଜଣ ଯୋଉ ପିଲା ଥିଲେ ତାଙ୍କର ମୃତ୍ୟୁ ଘଟିଥିଲା ସୂଚନା ମିଳିଛି। ଘଟଣାସ୍ଥଳରେ ଜିଲ୍ଲା କଲେକ୍ଟର, ପୁଲିସ, ଫାୟାର ବ୍ରିଗେଡ ସମ୍ପୂର୍ଣ୍ଣ ଟିମ୍ ଘଟଣା ଯୋଗୀ ବର୍ଣ୍ଣନ କରିଛି ଆଉ ତାର ତଦନ୍ତ କରାଯାଇଛି। ଯାହା ପ୍ରାଥମିକ ଯାହା ଜଣାପଡୁଛି କି ସର୍ଟ ସର୍କିଟରେ କାରଣ ନିଆଁ ଲାଗିଥିବାର ସୂଚନା ମିଳୁଛି।
ତେବେ ସୁରେଶ, ନିଆଁକୁ ଆୟତ୍ତ କରାଗଲାଣି କି ନାହିଁ?
ନିଆଁକୁ ଆୟତ୍ତ କରାଯାଇଛି, ଯୋଉ କି ଯାହା ସୂଚନା ମିଳୁଛି କି ଯୋଉ ହସ୍ପିଟାଲ ଯୋଉ ସର୍ଟ ସର୍କିଟରେ ଯୋଉ ଯେତେବେଳେ ବେଶୀ ଧୂଆଁ ହେଇଯାଇଥିଲା, ତାପରେ ନିଆଁ କମ ଲାଗିଥିଲା, କିନ୍ତୁ ଧୂଆଁ ହେଇଥିଲା। ଧୂଆଁ ସକାଶେ ଯୋଉ କି ଶିଶୁଙ୍କର ମୃତ୍ୟୁ ଯାହା ସୂଚନା ମିଳୁଛି। ଏହାର ତଦନ୍ତ ଏବେ ଇନକ୍ୱାରି ବସାଯାଇଛି ଆଉ ତା ଖାସ କରିକି ଏବେ ନିଆଁକୁ ଆୟତ୍ତ କରାଯାଇଛି।
ତେବେ ଆଉ କେତେ ଜଣ ଏଥିରେ ଆହତ ହୋଇଛନ୍ତି ବୋଲି କିଛି ସୂଚନା ଆପଣଙ୍କ ପାଖରେ ରହିଛି କି?
ଏବେ ଯାହା ସୂଚନା ମିଳୁଛି କି 10 ଜଣଙ୍କର ହସ୍ପିଟାଲର ସୂଚନା ମିଳୁଛି। ହସ୍ପିଟାଲ ଯୋଉ ସୂଚନା ଦେଇଛନ୍ତି, 10 ଜଣ ଶିଶୁଙ୍କର ମୃତ୍ୟୁ ହେଇଛି ଆଉ 7 ଜଣଙ୍କୁ ଉଦ୍ଧାର କରାଯାଇଛି। ଆଉ କୌଣସି ପ୍ରକାର ଯୋଉ କି ସୂଚନା ନାହିଁ।
ଓକେ, ତେବେ କେତେବେଳେ ଏଭଳି ଘଟଣା ଘଟିଲା ଯାହା ଫଳରେ 10 ଜଣ ଶିଶୁଙ୍କୁ ଜୀବନ୍ତ ଦଗ୍ଧ ହୋଇଛନ୍ତି?
ଦେଖନ୍ତୁ, ଇଏ ଯୋଉ ଭଣ୍ଡାରା ଡିଷ୍ଟ୍ରିକ୍ଟ ଇଏ ହଉଛି ଡିଷ୍ଟ୍ରିକ୍ଟ ହସ୍ପିଟାଲ, ଯାହାକି ସବୁଠାରୁ ବଡ ହସ୍ପିଟାଲ। ଏ ହସ୍ପିଟାଲରେ ଯୋଉ କି ଆଇସିୟୁ ଡିପାର୍ଟମେଣ୍ଟ ଯୋଉ କି 2ଟା ୱାର୍ଡ ଥିଲା, ଯୋଉ କି ଗୋଟା ଶିଶୁ କେୟାର ୟୁନିଟ ଯାହାଦ୍ୱାରା 7 ଜଣ।
ନିଶ୍ଚିତ ରୂପେ ସୁରେଶ, ଏହା ଏକ ସମ୍ବେଦନଶୀଳ ଘଟଣା, ନିଶ୍ଚିତ ରୂପେ ଦୁଃଖଦ ଘଟଣା ମଧ୍ୟ। 10 ଜଣ ଶିଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି ଏସ୍ଏନ୍ସିୟୁରେ ଅଗ୍ନିକାଣ୍ଡ ଫଳରେ। ମହାରାଷ୍ଟ୍ର ଭଣ୍ଡାରା ହସ୍ପିଟାଲର ଏସ୍ଏନ୍ସିୟୁରେ ଅଗ୍ନିକାଣ୍ଡ ଫଳରେ 10 ଜଣ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁରେଶ ଦାସ, ଆମ ମୁମ୍ବାଇ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।